ହାଏ, ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଲୁଲୁଙ୍କୁ ପଳେଇ ଆସିଛୁ। ମାନେ ଏଇଠି ଆମର ମାମୁଁ ଘର ଯେହେତୁ ପାଖରେ, ସେଇଥିପାଇଁ ଆମ ଗୋଟେ କାମରେ ଆସିଥିଲେ, ମାନେ ସୁଧ ଘରକୁ ଆସିଥିଲେ। ତ ମନେ ପଡ଼ିଲା ଲୁଲୁଙ୍କ କଥା। ତ ବହୁତ ଲୋକ କେତେ ଦୂରରୁ ଆସିକି ଭିଡ଼ିଓ କରୁଛନ୍ତି। ତ ମୋତେ ବି ଲାଗିଲା ମୁଁ ବି ଗୋଟେ କାହିଁ ମୁଁ ବି ଗୋଟେ ଲୋକମାନଙ୍କୁ ସେୟାର କରିବି। ତ ଯେହେତୁ ଆମର ଜନ୍ମମାଟି, ଯେହେତୁ ଆମର ଏଇଠି ବହୁତ କିଛି ଜିନିଷ ମାନେ ଆମେ ସାନ ପାଖରୁ ୟୁଜ୍ କରି ଆସିଛୁ। ଏଇଠି ଯେଉଁ ନଦୀ ବହିଛି, ସେମିତି ନଦୀରେ ମୁଁ ଗାଧେଇକି ବଡ଼ ହେଇଛି, ସେଇ ଝରଣା ପାଣି ପିଇକି ବଡ଼ ହେଇଛି। ତ ଏଇଟା ଆମର ସେଇ ମେନ୍ ଗେଟ୍। ଭାଇ, ଏଇଟା ସେଇ ପାର୍କ ନା କ'ଣ? ଏଇଟା ହୋଟେଲ। ତ ଆମ ଭାଇ ଜଣେ କହୁଛନ୍ତି ଏଇଟା ହୋଟେଲ। ତ ଏପଟକୁ ବୋଧେ ଆମକୁ ଛାଡ଼ିବେନି, ବଡ଼ ସେ ତାଲା ଲଗେଇ ଦେଇଛନ୍ତି। ତ ଆମର ଯିବାର ବି ନାହିଁ, କାହିଁକି ନା ଆମେ ତ ବନ୍ଧୁବାସ ଘର ଖାଇ ଦେଇକି ମାନେ ପେଟ ଭର୍ତ୍ତି କରିକି ବୁଲିବାକୁ ଆସିଛୁ। ତ ଆଗକୁ ଆମେ ଯିବାର ବୋଧେ ନାହିଁ। ତ ଆମେ କେବଳ ସେଇ ନଦୀ ଦେଖିବୁ, ଆଉ ଯେଉଁଠି ସବୁ ମନ୍ଦିର ଅଛି କି ପାର୍କ ଅଛି, ସେଇଠି ବୁଲିବୁ। ତ ଆମେ ଗାଧେଇବା ପାଇଁ ଲୁଗାପଟା ବି ନେଇ ଆସିଛେ। ସେଠି ଦେଖିପାରୁଥିବେ, ଆମ ଗାଡ଼ି ଠିଆ ହେଇଛି। ସେଇ ଗାଡ଼ିର ଆମେ ଲୁଗାପଟା ନେଇକି ଆସିଛୁ, ସାବୁନ ଫାବୁନ ଆଣିଛୁ। ଏଇ ନଦୀରେ ଯାଇକି ଗାଧେଇବି। ତ ଏଇଠି ଦେଖିପାରୁଥିବେ, ସେଇ ଭିତରକୁ ଆହୁରି ବୋଧେ। ଭାଇ, ଏଇ ଗେଟ୍ରେ ପାସ୍ କରିବା ପାଇଁ କେତେ ପଇସା ଦରକାର? ଶୁଣିପାରୁନାହାନ୍ତି? ଏଠି ଗେଟ୍ ପାସ୍ କେତେ ଲାଗିବ? ଏଠି ଗେଟ୍ ପାସ୍ କେତେ ଲାଗୁଛି, କେତେ ନିଆ ହେଉଛି?
ନା, ଗେଟ୍ ପାସ୍ ସିଷ୍ଟମ ତ ନାହିଁ।
ଆଉ ଏମିତି ଖାଲି ସିଧା ପଶିଯିବେ ଆସିକି? ଆଜ୍ଞା। ଏଠି ସବୁ ଖାଇବା ପିଇବା ସବୁ ବ୍ୟବସ୍ଥା ହେଇଛି ନା କ'ଣ? ତ ଭାଇ ଜଣକ କହୁଛନ୍ତି ତାଙ୍କର ସବୁ ବ୍ୟବସ୍ଥା ଅଛି, କିନ୍ତୁ ଆମର ତ ଖାଇବାର ହିଁ ନାହିଁ। ଆମେ ଯେହେତୁ ମାଂସ ଭାତ, ମାଂସ ଭାତ ନୁହେଁ, ମାଛ ଭାତ ଖାଇକି ସକାଳେ ହିଁ ପଳେଇ ଆସିଛୁ। ତ ମୋତେ ଗୋଟେ ଲାଗିଲା କି ଯେହେତୁ ପାଖକୁ ଆସିଛି, ଗୋଟେ ଭିଡ଼ିଓ କରିକି ଆମ ଦର୍ଶକମାନଙ୍କୁ ସେୟାର କରିବି। ଆଉ ଯେହେତୁ ମୋତେ ଭଲ ଲାଗୁଛି, କାହିଁକି ନା ଆମେ ଏଇ ଜାଗାରେ ଆମେ ବଡ଼ ହେଇଛି, ଛୋଟ ପାଖରୁ ଏମିତି ଜାଗାରେ ସବୁ ଖେଳକୁଦ କରିକି ଆମେ ବଡ଼ ହେଇଛୁ। ଏପଟେ ଦେଖିପାରୁଥିବେ, ଏଇଠି ନଦୀ ଅଛି। ଏଇଟା ମୋ ସାନ ଭାଇ ଆଉ ମୋ ଭାଇ ବୋହୂଟା। ତ ଆଉ ଟିକେ ବେଶୀ ଦେଖେଇବା ପାଇଁ ଚାହିଁଥାନ୍ତି, କିନ୍ତୁ ଏଇଠି ଯେଉଁ ଆମେ ଯେଉଁ ଜାଗାରେ ଠିଆ ହେଇଛେ, କେବଳ ଏତିକି ବଡ଼ ଜାଗା ହିଁ ଆମେ ଦେଖେଇ ପାରିବୁ, ଯେହେତୁ ଚାରିଆଡ଼େ ଗଛପତ୍ରର ମାନେ ଆଉ କିଛି ଦେଖା ବି ଯାଉନି। ତ ଗୋଟେ ଗୋଟେ ଜିନିଷ ପାଖ ପାଖ ଯାଇକି ଦେଖେଇବାକୁ ପଡ଼ିବ। ତ ଛୁଆଟା ବି ଆମର ଶୋଇଗଲାଣି। ମୁଁ ବୋଧେ ବେଶୀ କିଛି ଦେଖେଇ ପାରିବିନି, ତଥାପି ଚେଷ୍ଟା କରିବି। ଆମେ ବର୍ତ୍ତମାନ ନଦୀକୁ ଯିବା। ନଦୀର ଗାଧେଇ ସାରିଲା ପରେ ଆଉ ଗୋଟେ ମନ୍ଦିର ଦେଖି ଆସିଥିଲି, ଆଉ ଗୋଟେ ଛୋଟ ପାର୍କ ବି ଦେଖି ଆସିଥିଲି, ସେଇଠି ବି ପୁଣି ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ସେଇ ନଦୀର ଆଗ ଗାଧେଇବା। ଏଇଠି ଦେଖିପାରୁଥିବେ, ଟ୍ୟୁବୱେଲ୍ ଗୋଟିଏ ଅଛି, ଗୋଟେ ଟ୍ୟୁବୱେଲ୍ ଅଛି। ତାପରେ ଏପଟେ ନଦୀଟା ବହିଛି। ବହୁତ ମାନେ ଏତେ ଦୂର ଜାଗା ଆସିଛେ, ମୁଁ କହିବି ପାରିବିନି। ତ ବହୁତ ସୁନ୍ଦର ଲାଗୁଛି, ପାଣି ଗୁଡ଼ା ଏତେ ସୁନ୍ଦର ବହିଛି, ଖାଲି ଖେଳିବାକୁ ଇଚ୍ଛା ହେଉଛି, କାହିଁକିନା ଛୋଟବେଳେ ଆମେ ସବୁ ଏଇଠି ଯେତେବେଳେ ବହୁତ ପାଣି ହେଇଥାଏ, ଆମେ ସେଇ ପାଣି ଉପର ଦେଇକି ଆମେ ଭାସୁଥିଲେ। ଭାସୁଥିଲେ ମାନେ କ'ଣ, ମାଛ ଭଳି ଆମେ ପୁରା ସାଇଲେଣ୍ଟ ହେଇଯିବା, ଏଇ ପାଣିର ସ୍ରୋତରେ ଆମେ ବୋହି ଯାଉଥିଲେ। ତ ଏଇଟା ଦେଖିପାରୁଥିବେ। ଆଉ ସେପଟକୁ ଆମର ତଳ ଆଡ଼େ, ଯେଉଁ ଆଡ଼େ କି ଆମ ଘର ପଡ଼ିବ। ଆଉ ଏଇଟା ପାହାଡ଼, ପାହାଡ଼ର ପୁରା ମଝିର ଏଇ ଜାଗାଟା ଅଛି। ଏଇଠି ଆଉ ଗୋଟେ ଗେଟ୍ ଅଛି, ଏଇଟା ଦେଖିପାରୁଥିବେ। ଏଇଠି ବି ତାଲା ପଡ଼ିଛି, ତାଲା ପଡ଼ିଛି। ଆମେ ବର୍ତ୍ତମାନ ଏଇଠି କ'ଣ ସବୁ ଡାକୁଛନ୍ତି, ମୋତେ ଡର ମାଡ଼ୁଛି। ନା ନା, ତ ବର୍ତ୍ତମାନ ଆମେ ଏଇଠି ହିଁ ଗାଧେଇବା। ଦେଖିବା କେମିତି ଟିକେ ପାଣି ଯେହେତୁ କମ୍ ଅଛି, ପଥରକା ସବୁ ଦେଖାଯାଉଛି ଆଉ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏଇପଟେ ଆମର ସୂର୍ଯ୍ୟ ଉଦୟ ହୁଏ। ଏଇଟା ହେଉଛି ଆମ ପୂର୍ବ ଦିଗ, ଆଉ ଏଇଟା ଆମର ପଶ୍ଚିମ, ମାନେ ଦକ୍ଷିଣ ଦିଗ। ଏଇଟା ହେଉଛି ପଶ୍ଚିମ ଦିଗ। ଆଉ ଏପଟେ ତ ବାକି ରହିଲା ନଟା। ଏଇଟା ପାର୍କ ଅଛି, ଏଇ ଭିତରେ ସବୁ ଲଜ୍ ଘର ଗୁଡ଼ା ଅଛି, ସେଇ ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି। ତ ମୁଁ ମୋ ଛୁଆଟାକୁ କାଖେଇଛି, ନହେଲେ ସେ ଭିତରକୁ ବି ଯାଇଥାନ୍ତି, ବଟ୍ ଯିବିନି। ତ ଆଉ କେବେ ଆସିଲେ ମୁଁ ନିହାତି ଭଲସେ ଦେଖେଇବି। ଏଠି ଆଉ ଗୋଟେ ବାଟ ଅଛି, ଏପଟ ଦେଇକି ବି ପଶନ୍ତି। ଏଠି ପକ୍କା ଘର ଗୁଡ଼ା ଏଇ ଦେଖାଯାଉଛି। ଏଠି ଖାଲଟା ଅଛି, ଖାଲର ଓହ୍ଲେଇକି ତାପରେ ସେଇଆଡ଼େ ପାରେଇ ହବ। ତ ଆମେ ବର୍ତ୍ତମାନ ଯିବାନି।
ମଝିରେ ହିଁ ଠିଆ ହେଇଛି। ତଳଟାକୁ ମୁଁ ଦେଖେଇ ଦେଉଛି। ପାଣି ମଝିରେ ହିଁ ଠିଆ ହେଇଛି, ମୋତେ ଆଉ ଯିବାକୁ ଇଚ୍ଛା ହେଉନାହିଁ। ପାଣି ବି ବହୁତ ସୁନ୍ଦର ଲାଗୁଛି, ପାଣି ବି ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଆମର ପାହାଡ଼ ଦେଖାଯାଉଛି। ଅନ୍ଧାରିଆ ଦେଖାଯାଉଛି,